ନିଖୋଜର 3 ଦିନ ପରେ ଉଦ୍ଧାର ହେଲେ ପର୍ବତାରୋହୀ ଅନୁରାଗ ମାଲୁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନେପାଳର ଅନ୍ନପୂର୍ଣ୍ଣା ପର୍ବତରେ ଭାରତୀୟ ପର୍ବତାରୋହୀ ଅନୁରାଗ ମାଲୁ ନିଖୋଜ ଘଟଣା। ନିଖୋଜର 3 ଦିନ ପରେ ଉଦ୍ଧାର ହେଲେ ଅନୁରାଗ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଦେଇଛନ୍ତି ସେଭେନ୍ ସମିତି ଟ୍ରେକ୍ର ସଭାପତି। ଗତ ଏପ୍ରିଲ 17 ତାରିଖ ଦିନ ଅନ୍ନପୂର୍ଣ୍ଣା ପର୍ବତରୁ ଓହ୍ଲାଇବା ସମୟରେ ହଠାତ୍ ପାହାଡ଼ ମଧ୍ୟରେ ଥିବା ଫାଟରେ ପଡ଼ିଯାଇଥିଲେ ଅନୁରାଗ। ଏହାପରେ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ଆଜି ତାଙ୍କୁ ଗୁରୁତର ଅବସ୍ଥାରେ କରାଯାଇଛି ଉଦ୍ଧାର। ମାଲୁକୁ ବର୍ତ୍ତମାନ ମଣିପାଲ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍ତି। ଗୁରୁତର ଅନୁରାଗ ମାଲୁ ପାହାଡ଼ ମଧ୍ୟରେ ଥିବା ଏକ ଫାଟରେ ପଡ଼ିଯାଇଥିଲେ। ଏହାପରେ ପ୍ରାୟ 6000 ମିଟର ତଳକୁ ଖସିଯିବା ପରେ ହୋଇଯାଇଥିଲେ ନିଖୋଜ। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ବେଳେ ଆଜି ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। ପର୍ବତାରୋହୀ ଅନୁରାଗ ମାଲୁ ଦୁନିଆର 8000ରୁ ଅଧିକ ଉଚ୍ଚତାର 14ଟି ପର୍ବତର ଶିଖରକୁ ଛୁଇଁବା ପାଇଁ ଏକ ମିଶନରେ ଥିଲେ। ଏହି ମିଶନ ଅଧୀନରେ ସେ ଅନ୍ନପୂର୍ଣ୍ଣା ଶିଖରରେ ଚଢ଼ିଥିଲେ। ଗତବର୍ଷ ଅନୁରାଗ ମାଉଣ୍ଟ ଆମା ଡାବଲମନ ଶିଖରରେ ପହଞ୍ଚିଥିଲେ। ଚଳିତ ବର୍ଷ ସେ ମାଉଣ୍ଟ ଏଭରେଷ୍ଟ, ଅନ୍ନପୂର୍ଣ୍ଣା ଏବଂ ଲୋହଟେ ପର୍ବତ ଚଢ଼ିବାର କରିଥିଲେ ଯୋଜନା। ଗତ ମଙ୍ଗଳବାର ଦିନ ଅନ୍ୟ ଦୁଇ ଜଣ ଭାରତୀୟ ପର୍ବତାରୋହୀ ବଲଜିତ କୌର ଓ ଅର୍ଜୁନ ବାଜପେୟୀଙ୍କୁ ନେପାଳର ଅନ୍ନପୂର୍ଣ୍ଣା ପର୍ବତରୁ ଉଦ୍ଧାର କରାଯାଇଥିଲା। Bureau report, NNS Odia.